ଗୋ ପୂଜନ ହେଲା, ଆପଣମାନେ ଦେଖିଲେ। ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା ଆମକୁ ବହୁତ କିଛି ଜିନିଷ ଶିଖାଏ। ପ୍ରକୃତ ପକ୍ଷେ ଯେତେବେଳେ ଗାଈକି ପୂଜା କରାଯାଉଥିଲା, ସମସ୍ତେ ଆପଣ ଦେଖିଲେ ଯେ ସଂସ୍କୃତି ପରମ୍ପରା ଓଡ଼ିଶାର କେହି କେବେ ଭୁଲି ନାହାନ୍ତି କି କେବେ ଭୁଲି ପାରିବେନି। ବଳଭଦ୍ରଙ୍କର ଜନ୍ମ ଆମେ ଜାଣିଛେ, ବଳଭଦ୍ରଙ୍କର ଜନ୍ମ ଗୋମାତାଙ୍କ ଠାରୁ ହେଇଥିଲା। ତେଣୁ ଆଜି ବଳଭଦ୍ରଙ୍କ ପାଇଁ ଗୋମାତାଙ୍କ ପୂଜା କରାଯାଉଛି। ସବୁବେଳେ ପୂଜା କରିବା କଥା। ଆଉ ଆଜି ରସାବଳି ଦିବସ ମଧ୍ୟ ପାଳିବାକୁ ସମସ୍ତ ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା। ପବିତ୍ର ରାକ୍ଷୀ ସବୁ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତୁ, ସବୁ ଭାଇମାନେ ଭଲରେ ରୁହନ୍ତୁ ଏବଂ ଭାଇମାନେ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏବେ ଯେଉଁ ଆମେ ଦେଖୁଛେ, ମାନେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଦୁଷ୍କର୍ମ ବଢ଼ି ଚାଲିଛି, ଆଗକୁ ଆଉ ସେଭଳି ନ ହଉ, ଭାଇମାନେ ଟିକେ
ସମସ୍ତଙ୍କୁ ପ୍ରଣାମ ଏବଂ ରାକ୍ଷୀ ପୂର୍ଣ୍ଣିମା ଓ ରସାବଳି ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅର୍ଣ୍ଣଦା ପ୍ରଭା ରାୟ। ଆଜି ଯେଉଁ ପବିତ୍ର ଦିବସରେ ଆମେ ପାଳନ କରୁଛେ ରସାବଳି ଦିବସ, ଯାହାକି ପ୍ରଭୁ ବଳଭଦ୍ର ଜୀଉଙ୍କର ଗୋଟେ ପ୍ରସିଦ୍ଧ ଖାଦ୍ୟ, 256 ଖାଦ୍ୟ ଭିତରେ ଗୋଟେ ମାନେ ଅତି ପ୍ରିୟ ମିଠା ଠାକୁରଙ୍କର। ତେଣୁ ଏଇ ଦିବସକୁ ଆମେ ଧୁମଧାମରେ ପାଳନ କରୁଛୁ ଏବଂ ପବିତ୍ର ଯୋଉ ଭାଇଚାରା, ଭାଇ ଭଉଣୀର ସମ୍ପର୍କର ମିଳନକୁ ସମସ୍ତଙ୍କ ଆଗରେ ଆମେ ଭେଟି ଦଉଛୁ। ରସାବଳି ଦିବସ ହିସାବରେ ପ୍ରଭୁଙ୍କୁ ଆଜି ଆମେ ନିବେଦନ କରୁଛୁ ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆମେ ଭାଇଚାରା ଭିତରେ ସ୍ନେହ ସମ୍ପର୍କକୁ ବାଣ୍ଟି ରଖିବା। ଏହି ଦିବସକୁ ଓମ୍ ସାଇ ଟ୍ରଷ୍ଟ ଏବଂ ଆଲିସା ଫାଉଣ୍ଡେସନ ଏକ ଧୁମଧାମରେ ପାଳନ କରିବାର ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଗୋମାତା ପୂଜା, ଯାହାକି ଆମେ ଜାଣିଛେ ଗାଈ ଆମର ଧରିତ୍ରୀ ମାତା ପରି ଆମକୁ ଅନେକ କିଛି ଦେଇଥାଏ। ତେଣୁ ମାଙ୍କର ଆଶୀର୍ବାଦ ପାଇବା ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ଆମେ ପାଳନ କରିଛୁ, ଗୋମାତା ପୂଜା କରିଛୁ। ତେଣୁ ସମସ୍ତଙ୍କର ମଙ୍ଗଳ ଏତିକି କାମନା।
ଧନ୍ୟବାଦ।